ମାନେ ମୁଁ କେବେ ବି ଶୁଣିନଥିଲି ଯେ ତମେ ମୋ ପାଇଁ ପ୍ରାର୍ଥନା କର ବୋଲି କେବେ ବି ମୋତେ କହିନଥିଲେ କି ପ୍ରଭୁଙ୍କ ପାଇଁ ସେ କାନ୍ଦି ବି ନଥିଲେ। ମୁଁ ଦେଖିନଥିଲି, କେଜାଣି ସେ କାନ୍ଦୁଥିବେ, କିନ୍ତୁ ମୁଁ କେବେ ବି ଦେଖିନଥିଲି। କିନ୍ତୁ ମୁଁ ସେ ଯେତେବେଳେ କାନ୍ଦି କାନ୍ଦି ମୋତେ କହିଲେ, ମୁଁ ପ୍ରାର୍ଥନା କଲି। ତାପରେ ଦିଦି ଆଙ୍କେ ବି ଆସିଥିଲେ। ତାପରେ ଦିଦିଙ୍କୁ ବି କହିଲି, ଦିଦି, ଆଉ ଏମିତି ଏମିତି ତାଙ୍କୁ ଜ୍ୱର ହେଉଛି ଆଉ ଛାତି ଭିତରେ ପେନ୍ ହେଉଛି, ଟୋଟାଲ ସେ ନିଶ୍ୱାସ ନେଇ ପାରୁନାହାନ୍ତି ବୋଲି ମୁଁ ଯେତେବେଳେ ଦିଦିଙ୍କୁ କହିଲି, ସେ ତିନି ଜଣ ସବୁ ଦିଦି ଆସିଥିଲେ, ପ୍ରାର୍ଥନା କଲେ ତାଙ୍କ ପାଇଁ। ତାପରେ ପ୍ରାର୍ଥନା କରିସାରିଲେ ତା ପରଦିନ ଆଉ ଆଜ୍ଞାମାନଙ୍କୁ ମଧ୍ୟ ଫୋନ୍ କରିକି କହିଲେ। ତାପରେ ମୋତେ କିଛି ମାନେ ମୁଁ ପୁରା ନିରାଶ ହେଇଯାଇଥିଲି। ମୁଁ ଏତେ କାନ୍ଦୁଥିଲି ତାଙ୍କ ପାଇଁ ଯେ ସେ ଫେରି ପାରିବ କି ନାହିଁ, ଘରକୁ ସେ ପହଞ୍ଚିବ କି ନାହିଁ, ଖାଲି ମୁଁ ଭାବୁଥିଲି। କିନ୍ତୁ ପ୍ରଭୁ ଏତେ ମହାନ ପରମେଶ୍ୱର। କିନ୍ତୁ ନାନୀ ଯେତେବେଳେ ଆଜ୍ଞାମାନଙ୍କୁ ପ୍ରାର୍ଥନା ପାଇଁ କହିଲେ, ଆଜ୍ଞା ମୋତେ ସାହସ ଦେଲେ। ଆଜ୍ଞାମାନଙ୍କ ନିମନ୍ତେ ମୁଁ ସାହସ ପାଇଲି। ଆଜ୍ଞା କହିଲେ, ତମେ କାହିଁକି କାନ୍ଦୁଛ? ତାଙ୍କ ପାଇଁ କାନ୍ଦିବା ଅପେକ୍ଷା ତମେ ଈଶ୍ୱରଙ୍କ ଠାରେ କାନ୍ଦ ବୋଲି ମୋତେ ଯେତେବେଳେ କହିଲେ, ମୁଁ ସେହିପରି ସେଇ ରାତିରେ ମୁଁ ନ ଶୋଇକି ପ୍ରାର୍ଥନା କଲି। ଯେତେବେଳେ ମୁଁ ପ୍ରାର୍ଥନା କଲି କାନ୍ଦି କାନ୍ଦି, ମୋତେ ଗୋଟେ ସାହସ ଆସିଲା। ମାନେ ଏମିତି ଲାଗିଲା ସେ ନିଶ୍ଚୟ ଘରକୁ ପହଞ୍ଚିବ, ଈଶ୍ୱର ଯେପରି ପହଞ୍ଚେଇବେ ତାହାକୁ। ମୁଁ ଯେତେବେଳେ ପ୍ରାର୍ଥନା କଲି, ସେ ସମୟରେ ମୋତେ ଆତ୍ମାରେ ମୋତେ ସେମିତି ଲାଗିଲା, ଈଶ୍ୱର ତାହାକୁ ମାନେ ସୁରକ୍ଷିତ ଭାବରେ ଘରକୁ ପହଞ୍ଚେଇବେ ବୋଲି ମୋତେ ଏମିତି ସାହସ ଆସିଲା। ଯେତେବେଳେ ମୁଁ ଆଉ ଥରେ ନାନୀକୁ ଫୋନ୍ କଲି, ନାନୀ ଆଉ ଥରେ ଆଜ୍ଞାଙ୍କୁ ଫୋନ୍ କରିଥିଲେ, ସମୀର ଆଜ୍ଞାଙ୍କୁ ବୋଧେ ଫୋନ୍ କରିଥିଲେ। ତାପରେ ଆଜ୍ଞା ବି ମୋତେ କହିଲେ, ତମେ ପ୍ରାର୍ଥନା କର, ଈଶ୍ୱରଙ୍କ ଠାରେ ତମେ କାନ୍ଦ, ତାଙ୍କ ପାଇଁ କାନ୍ଦନି। ତାଙ୍କ ପାଇଁ କାନ୍ଦିବା ବଦଳରେ ତମେ ଈଶ୍ୱରଙ୍କ ପାଖରେ ଖାଲି କାନ୍ଦ, ସଦାସର୍ବ ତାଙ୍କ ପାଇଁ ପ୍ରାର୍ଥନା କର। ଆଜ୍ଞା ମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି ଆମ ପାଇଁ, ସେଥିପାଇଁ ମୁଁ ଆଜ୍ଞାମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆଉ ମୁଁ ମଧ୍ୟ ପ୍ରାର୍ଥନା କଲି, ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିଛନ୍ତି। ଆଜି ମୁଁ ରବିବାର ଦିନ ମଧ୍ୟ ଭାବିଲି, ମୁଁ ସେ ତାଙ୍କେ ଆମ ଚର୍ଚ୍ଚରେ ବାଜା ମାରନ୍ତି, ମୁଁ ଭାବିଲି ଆଜି ଆମ ଚର୍ଚ୍ଚରେ କିଏ ବାଜା ମାରିବ, ଆମ ଚର୍ଚ୍ଚ ବୋଧେ ଆଜି ଭଲ ହବ ନାହିଁ, ଏମିତି ଭାବିଲି ମୁଁ। କିନ୍ତୁ ପରମେଶ୍ୱର ଏତେ ମହାନ, ସେଦିନ ନିଜେ ଯାଇ ସେଦିନ ସାଉଣ୍ଡ ସେଟ୍ ଲଗେଇଲେ, ତାପରେ ନିଜେ ବାଜା ମାରି ପ୍ରଭୁଙ୍କୁ ଘର ପ୍ରଶଂସା କରୁଛନ୍ତି।
ହାଲେଲୁୟା।
ସେତିକି ମୁଁ ପ୍ରଭୁଙ୍କୁ ଧନ୍ୟବାଦ।
ଭାଇ କିଛି କହିବେ? ହଉ। ଆୱାଜ।
ନାମ ଅମର ସିଂ ପ୍ରଧାନ, ଗ୍ରାମ ସାର।
ଆଉ ତାକୁ ସାହସ କରିବା ଭାଇ କେତେ କାନ୍ଦି କାନ୍ଦି କଷ୍ଟ ପାଇକି ଆଣୁଥିଲେ, କିନ୍ତୁ ପ୍ରାର୍ଥନାରେ ସେ ବି ଟିକେ ସବଳ ହେଇଗଲେ। ଆଉ ସେଇଟା ବି ବହୁତ
ସେ ବହୁତ ଦୁର୍ବଳ ହେଇଥିଲେ, କିନ୍ତୁ ପ୍ରାର୍ଥନା ସେ ବି
ସେଇଟା ବି ଅନେକ ସାକ୍ଷୀ ଅଛି, କିନ୍ତୁ ଦେଇପାରୁନାହାନ୍ତି ଭାଇ। ସାକ୍ଷୀ ଅଛି, ବହୁତ ସାକ୍ଷୀ ଅଛି, କିନ୍ତୁ ନେକ୍ସଟ ଟାଇମ୍ କେବେ କହିବେ ଆଉ ଯେ ଫାର୍ଷ୍ଟ ଟାଇମ୍ ତାଙ୍କର ଟିକେ କଷ୍ଟ ଲାଗୁଛି।
ଠିକ ଅଛି। ତାଙ୍କ ସାକ୍ଷ୍ୟକୁ ମୁଁ ବି କହିବି।
ଭାଇ ସବୁ ଜାଣିଛନ୍ତି, ଆଜ୍ଞା ମାନେ ସବୁ ଜାଣିଛନ୍ତି।
ବିଶେଷ ତାଙ୍କ ପାଇଁ ଆମମାନେ ପ୍ରାର୍ଥନା କଲେ ଭଲ ହେବ। ଆଉ ଭାଇଙ୍କର ଯେତେବେଳେ ମୁଁ ପ୍ରଥମେ ହୋସ୍ ଶୁଣିଲି, ଆଉ ମୋତେ ତ ଲାଗୁଥିଲା ମୁଁ ଆଉ ବଞ୍ଚି ପାରିବି ନାହିଁ ବୋଲି। ମୋତେ ଆତ୍ମା ସେମିତି ପ୍ରେରଣା ଦେଇଥିଲା। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ, ଯେତେବେଳେ ମୁଁ ସିଲୁ ସାରଙ୍କୁ ଫୋନ୍ କଲି ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ସେୟାର କଲି, ଆଶିଷ ଭାଇ ମଧ୍ୟ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି ପଚାରିଲେ। ଆଉ କୃଷ୍ଣ ଆଜ୍ଞାଙ୍କୁ ମଧ୍ୟ ମୁଁ ଯେତେବେଳେ ସେୟାର କଲି, ଫୋନ୍ କଲି, ତାଙ୍କେ ବି ଆଉ ମୋତେ ବି ଡାଉଟ୍ ଲାଗୁଛି ବୋଲି କହିଲା ଭଳିଆ କଥା କହିଲେ, ହଁ କି ନାହିଁ ସାର୍? ତ ତଥାପି ମୁଁ ପ୍ରଭୁଙ୍କ ନିକଟକୁ ଧୈର୍ଯ୍ୟର ସହକାରେ ମାଗିଲୁ, ସେ ପ୍ରତିଫଳ ମାନେ ପାଇଛୁ। ଆପଣମାନେ ଦେଖିପାରୁଥିବେ, କେରଳ କାହିଁରୁ କାହିଁ ଦେଖ, 3 ଦିନ ଗୋଟେ ରାତି, ଆଉ ଆମର ଓଡ଼ିଶାକୁ ଦେଖ। ନିଜ ଭାଇ ଯିଏକି ନିଜ ରକ୍ତ ଦେଇକି ଯିଏ ତା ପାଖକୁ ପରେ ଯୋଉ ଯିଏ ଜନ୍ମ ହେଇଛି, ସେ ଭାଇଙ୍କର ଟୋଟାଲ ବିଶ୍ୱାସ ନଥିଲା ସେ ବଞ୍ଚିବ ବୋଲି। ଆମମାନେ ନ ଦେଖିଲେ ବି, ତାଙ୍କୁ ନ ଦେଖିଥିଲେ ବି, ଯେତେବେଳେ ସେ ଭାଇଙ୍କର ଫଟୋ ଛାଡ଼ିଲେ, ପୁରାପୁରି ସିଷ୍ଟମ ଯାଇଥିଲା, ପୁରା ଆଶା ମୋତେ କମ୍ ହେଇଥିଲା। ତ ପ୍ରଭୁ ଏତେ ମହାନ କାର୍ଯ୍ୟ କରିଛନ୍ତି। ସମସ୍ତେ ପ୍ରଭୁଙ୍କୁ ଆଉ ଭାଇଙ୍କୁ ବଞ୍ଚେଇଥିବାର ସମସ୍ତେ ଉଚ୍ଚ କରତଳି ଆମର ପ୍ରଭୁଙ୍କ ସହିତ।
ଆଉ ନମସ୍କାର। ମୁଁ ଜୀବନରେ ଭାବିନଥିଲି ଯେ ସିଲୁ ଭାଇଙ୍କ ପ୍ରଚାର ମୁଁ ମୁଖାମୁଖିରେ ଶୁଣିବି ବୋଲି। ଏଇଟା ମୋର ପ୍ରଥମ ବାକ୍ୟ ତ, ମାନେ ସାକ୍ଷ୍ୟଟା ଏଇଟା ଯେ ମୁଁ ଯେତେ ଥର ୟୁଟ୍ୟୁବରେ ଦେଖିଛି, ପ୍ରାୟ ସମସ୍ତଙ୍କର, ମାନେ ଆମର ଖର ଆଜ୍ଞାଙ୍କର ଦେଖିଛି, ଆମର ପ୍ରାୟ ଆଜ୍ଞାମାନଙ୍କର ଦେଖିଛି, ଆଉ ଆଜ୍ଞାମାନଙ୍କର ଯୁକ୍ତିଯୁକ୍ତା ବି ଦେଖିଛି, ପ୍ରାୟ ଜିନିଷ ପ୍ରାୟ ଇଏ କଲେ। ତାପରେ ପ୍ରାୟ କେତେଟା ମଣ୍ଡଳୀକୁ ବି ଆମେ ଯାଇଛୁ ଯେ କେଉଁ ମଣ୍ଡଳୀରେ ମୋତେ ସାଟିସ୍ଫାଏ ଲାଗିଲା ନାହିଁ। ଯେଉଁ ମଣ୍ଡଳୀ ଗଲି ଭାଗ ଭାଗ, ଯେଉଁ ଏବେ ଜଣା ମୁଁ ବୁଝିଲି, ପୁରା ମୋତେ ଗୋଟେ ପୁରା ଆତ୍ମିକ ଆହାର ଗୋଟେ ମୋତେ ମିଳିଗଲା।
ହାଲେଲୁୟା।
ଏମିତି ଆତ୍ମିକ।
ଆହାର ମିଳିଲା ଯେ ଏଇ ଆତ୍ମିକ ଆହାର ହିଁ ମୁଁ ଖୋଜୁଥିଲି। ସେଥିପାଇଁ ମୁଁ ଗୋଟେ ବାକ୍ୟଟା ମୁଁ ଯେଉଁ ମୋର ମନ ଭିତରକୁ ଆସେ, ମୋ ମିସେସଙ୍କୁ ସେଇଟା ବି ମୁଁ ଆଜି କହୁଥିଲି, ମନୁଷ୍ୟ ମାନେ ଯାହା ଖୋଜେ ତାହା ପାଏ। ଯେଉଁଟା ଈଶ୍ୱର ଯେଉଁ ଲେଖିଛନ୍ତି, ତମେ ମାଗ ତମକୁ ଦିଆଯିବ, ଏଇଟା ଯେଉଁ କହିଛନ୍ତି, ମୁଁ ଯେଉଁଟା ମାଗିଛି ଆଜି ମୁଁ ସେଇଟା ପାଇଛି। ମୁଁ କିନ୍ତୁ ଏଠୁ ଆସିନଥିଲି, ଆଜ୍ଞାଙ୍କ ସାଙ୍ଗରେ କଥା ହେବା ପୂର୍ବରୁ ମୁଁ ମିସେସ୍ ସାଙ୍ଗରେ ସେୟାର କରୁଥିଲି ଯେ ମନୁଷ୍ୟ ଯାହା ଖୋଜେ ତାହା ପାଏ, କିନ୍ତୁ ଈଶ୍ୱର ଯେଉଁଟା ବାକ୍ୟ ଲେଖିଛନ୍ତି ଯେ ତମେ ମାଗ ତମକୁ ଦିଆଯିବ, ବା ଆଘାତ କର ତମକୁ ପିଟା ଦିଆଯିବ। କିନ୍ତୁ ଯେଉଁଟା ମୁଁ ମାଗିଛି, କିନ୍ତୁ ଆଜି ସେଇଟା ମୁଁ ପାଇଛି ବୋଲି। ତମେ କ'ଣ ପାଇଲ, କ'ଣ ପାଇଲ? ମିସେସ୍ ମୋତେ ସେମିତି କହିଲେ, ତମେ କ'ଣ? ଆଉ ତାକୁ କିଛି ଉତ୍ତର ଦେଲି ନାହିଁ। ତମେ କ'ଣ
ଭାଇକୁ ପାଇଲି ଆଉ।
ତାଙ୍କେ ମୋତେ ଖାଲି କହିଲେ, ତମେ କ'ଣ ପାଇଲ? ତାପରେ ମୁଁ ତାକୁ କିଛି ଉତ୍ତର ଦେଲିନି। ତାପରେ ମୁଁ ଗାଧୁଆ ପାଧୁଆ ହେଇକି ମୁଁ ବାହାରିଲି। ତଥାପି ମୋର ତରବର ଦେଖିକି ମୋ ମିସେସ୍ ବି ମୁଁ ବି ଯିବି, ମୁଁ ବି ଯିବି ଏମିତି ହେଲା। ତାପରେ ସେ ଗାଧଉଛି ହେଲା, ମୁଁ ଯିବି ଯିବି ହେଲା। ହେଲେ ମୁଁ ତାକୁ କହିଲି, ନାଇଁ ନାଇଁ, ତମେ ଏଥର ଯିବନି, ତମେ ନେକ୍ସଟ ଥର ଯିବ, ଆଉ ମୁଁ ଏଥର ଯାଇକି ଆସିବି, ଏମିତି କହିଲି। ତଥାପି ତମେ ତ ସବୁବେଳେ ଏମିତି ଖାଲି କରିବ ଆଉ ଏମିତି ହେଲା। ଏମିତି ହେଲା ପରେ ଲାଷ୍ଟ କହିଲି, ମୁଁ ତାଙ୍କୁ ଅଟକେଇ ଦେଲି ଆଜ୍ଞା। କାରଣ କାହିଁକି ଆଜ୍ଞା କହିଲେ ଯେ ଆମେ ସାଇକେଲରେ ପଳେଇଯିବା ଆଜ୍ଞା, ଆଉ ଆଜ୍ଞାକେ ସେ ଦିଦିମାନଙ୍କୁ ଧରିକି ତାଙ୍କେ ପଳେଇଯିବେ, ଏବେ ତ ପଳେଇ ଯାଇଥିବେ ବୋଲିକି ମୁଁ ଇଏ କଲି। ହେଲେ ଈଶ୍ୱରଙ୍କର ଅନୁଗ୍ରହ ହେଲା, ତାଙ୍କେ ଆସିଗଲେ। ଯାହା ବି ହେଲା ବହୁତ ଖୁସି ଲାଗିଲା। ଆଉ ଏହା ମୋର ସାକ୍ଷ୍ୟ। କିନ୍ତୁ ଯେତିକି ଜୀବନର ମାନେ ଏତିକି ଯେତିକି ମୁଁ ଖ୍ରୀଷ୍ଟାନ ଜୀବନରେ ଯାହା ବି ମୁଁ କରିଥିଲି, କିନ୍ତୁ ଆଜି ମୁଁ ଯେତିକି ପରିତୃପ୍ତ ଅଛି, ମୁଁ ଯେଉଁ ଚର୍ଚ୍ଚରେ ବସିକି ଏତିକି ପରିତୃପ୍ତ ହେଇନଥିଲି। ଏଇଟା ମୋ ମେନ୍।
ପ୍ରଥମେ ମୁଁ ମୋର ସୃଷ୍ଟିକର୍ତ୍ତାକୁ ଧନ୍ୟବାଦ ଦିଏ, ତା ସହିତ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ବାକ୍ୟ ତ ଅନେକ ଶୁଣିଥିଲି, ମୁଁ ବହୁତ ବାକ୍ୟ ଶୁଣିଛି ମୁଁ। କାରଣ କାହିଁକି ଆଙ୍କେ ମାନେ ହିନ୍ଦୁ ଘର ପୁଅ, ତାଙ୍କେ ମୁଁ ମ୍ୟାରେଜ କଲା ପରେ ତାଙ୍କେ ଖ୍ରୀଷ୍ଟାନ ହେଇଛନ୍ତି। ମୋ ବାପା ହେଉଛି ପ୍ରଥମରୁ ହିଁ ପାଷ୍ଟର ଅଛନ୍ତି। ଆଉ ମୋ ବାପା ଅନେକ ଜାଗାରେ ରହିଲେ, ଅନେକ ଜାଗା ମାନେ ଅନେକ ସଂସ୍ଥାରେ ରହିଲେ। କିନ୍ତୁ ମୋ ବାପା ଏବେ ଆଜକୁ ହେଇଗଲା 10-12 ବର୍ଷ ତାଙ୍କେ ସଂସ୍ଥା ଛାଡ଼ିଦେଲେ। କୋଉ ସଂସ୍ଥାରେ ନାହିଁ, ତାଙ୍କେ ନିଜେ ହିଁ ଘରେ ଚର୍ଚ୍ଚ କରୁଛନ୍ତି, କୋଉ ଚର୍ଚ୍ଚ ଯିବେନି। ଆଜି ଆଜ୍ଞା ଯେମିତି ବୁଝେଇଲେ ଆମ ଘରେ ସେମିତି ହିଁ ଚାଲିଛି। ଆମେ କୋଉ ସଂସ୍ଥାକୁ ଯାଉନୁ କି କାହା କୋଉ ଚର୍ଚ୍ଚକୁ ବି ବିଶ୍ୱାସ କରୁନୁ। ଯୋଉ ଚର୍ଚ୍ଚ ଗଲେ ଆମକୁ 2 ଦିନ କି 2 ମାସ ସୁନ୍ଦର ଦେଖେଇ ଦଉଛନ୍ତି, ତାପରେ ଧୋକା ସବୁ ଚର୍ଚ୍ଚରେ। ମୋର ହଜବେଣ୍ଡ ଏବେ ଗୋଟେ ରିସେଣ୍ଟଲି ଆମେ 3-4 ମାସ ଯାଉଥିଲୁ ଗୋଟେ ଚର୍ଚ୍ଚ, ସେଇଟା ମୁଁ ଜାଣିନି ସେଇଟା କୋଉ ସଂସ୍ଥା କ'ଣ, କିନ୍ତୁ ନୂଆରେ ହେଲା ସେ ଚର୍ଚ୍ଚ, ଏଇଠି ସେ ବୁଢ଼ା ବୁଢ଼ୀ ଆଶ୍ରମ ପଛପଟେ ହେଇଛି। ତାପରେ ସେଇଠୁ ଆମେ ଯାଉଥିଲୁ। ଆଉ ତାଙ୍କେ ବହୁତ ମାନେ ତାଙ୍କ ଜୀବନରେ ତାଙ୍କେ ବହୁତ ଗୁଡ଼େ ଭୁଲ କରୁଥିଲେ। ତାଙ୍କେ କିଛି ମାଇଣ୍ଡ ନ କରନ୍ତୁ ମୁଁ କହୁଛି, ମାନେ ବହୁତ ଗୁଡ଼େ ତାଙ୍କ ଲାଇଫରେ ତାଙ୍କେ ଯୋଉ ପ୍ରକାର ଥିଲେ, ମାନେ ଆଜି ପ୍ରଭୁ ମୋ ପ୍ରାର୍ଥନା ଶୁଣିଛନ୍ତି, ତାଙ୍କେ ଆଜି ମୋ ସାମ୍ନାରେ ଠିଆ କରୁଛନ୍ତି, ପ୍ରଭୁଙ୍କ ସାମ୍ନାରେ ଆଉ ଆପଣଙ୍କ ମଧ୍ୟ ସାମ୍ନାରେ ବି ଠିଆ କରୁଛନ୍ତି। ଏତିକି ସାହସ ନଥିଲା ତାଙ୍କେ ଏମିତି କହିବା ପାଇଁ। ମୁଁ ଡେଲି ପ୍ରାର୍ଥନା କରିବି, ଡେଲି ମାନେ ମୁଁ ନିଜକୁ ନିଜେ ଭାବିବି କେବେ ଆଗେ ପରିବର୍ତ୍ତନ ହେବେ ଆଉ କେବେ ଆଗେ ନିଜେ ପ୍ରଭୁ ବୋଲି ଜାଣିବେ। ଏମିତି ବହୁତ ପ୍ରାର୍ଥନା କରିବି, ବହୁତ ଦୁଃଖ ଲାଗିବ ମୋତେ, ମୋତେ ଖାଇବାକୁ ବି ଭଲ ଲାଗୁନି ଆଙ୍କ ପାଇଁ ହେଲା। ତାପରେ ପ୍ରଭୁ ମୋ ପ୍ରାର୍ଥନା ଶୁଣିକି ତାଙ୍କୁ ଆଜି ପରିବର୍ତ୍ତନ କରୁଛନ୍ତି। ଆଉ ଯୋଉ ମୁହୂର୍ତ୍ତରେ ମୁଁ ଅବହେଳା ହେବି, ମୁଁ ମାନେ ବାଇବଲ ପଢ଼ିବା ପାଇଁ ପଢ଼ୁଛି, ବେଳେ ମୁଁ ରାତିରେ ଶୋଇଲା ବେଳେ ବାଇବଲ ପଢ଼ି ପିଲାମାନଙ୍କୁ କହିବି, ପିଲାମାନେ ଟିକେ ବହୁତ ଅବାଧ୍ୟ ସେମାନେ। ତାପରେ ଆଙ୍କେ ସଦା ସର୍ବଦା ଏବେ ଗୋଟେ 8-10 ମାସ ହେଲାଣି କଣ୍ଟିନ୍ୟୁ ତାଙ୍କେ ଖାଲି ବାଇବଲର କଥା ହିଁ ମୋତେ କହିବେ, ଯେତେ ଯୋଉ ସମୟରେ ବି ମୋତେ ଖାଲି ବାଇବଲ କଥା କହିବେ, ସଦାବେଳେ ତାଙ୍କେ ବାଇବଲ କଥା ମୋତେ କହିବେ। ତାପରେ ମୁଁ ନିଜକୁ ଭାବିବି, ମୁଁ ପୁରା ପଛ ହେଇଗଲି, ତାଙ୍କେ ଆଗ ହେଇଗଲେ। ହଁ, ସେମିତି ସେ ବାଇବଲରେ ହିଁ ଲେଖା ହେଇଛି, ଆଗ ଲୋକ ପଛ, ପଛ ଲୋକ ଆଗ, ସେମିତି ଏକା ହେଲା ବୋଲି ମୁଁ ଭାବିଲି। ଆଉ ମୋତେ ବହୁତ ମାନେ ଖୁସି ଲାଗୁଛି ମୋ ହଜବେଣ୍ଡ ପାଇଁ, ତାଙ୍କେ ଏତେ ପରିବର୍ତ୍ତନ ହେଇଛନ୍ତି ଏତେ। ତାପରେ ଆଜ୍ଞାଙ୍କର ପ୍ରଚାର ଶୁଣିଲେ ତାଙ୍କେ ୟୁଟ୍ୟୁବରେ ମାଗିକି, ତାପରେ ମୋତେ ଆଜ୍ଞାଙ୍କ ବିଷୟରେ କହିଥିଲେ, ଆଉ ମୁଁ ଆଜ୍ଞାଙ୍କୁ ଦେଖିନି କି ମୁଁ ସେ ପ୍ରଚାର ବି ଶୁଣିନି। ତାପରେ ଆଜି ହଠାତ୍ କହିଲେ ଆଉ ଆଜ୍ଞା ଅଛନ୍ତି, ତାଙ୍କେ ତ ୟୁଟ୍ୟୁବରେ ପ୍ରଚାର କରୁଛନ୍ତି, କେମିତି ଏଠିକୁ ଆସିବେ ବାଲିଗୁଡ଼ା? ତାପରେ ମୁଁ ଭାବିଲି କି ଯେ ଆଉ ବଡ଼ ଗୋଟେ ସଭା ହଉଥିବ, ତାପରେ ବହୁତ ଲୋକ ଜମା ହେଇଥିବେ, ଆଜ୍ଞା ସେଥି ମଧ୍ୟରେ ପ୍ରଚାର କରିବେ। ମୁଁ ଏତେ ବି ଭାବିନଥିଲି ଏତିକି ଲୋକରେ ଆଜ୍ଞା ପ୍ରଚାର କରିବେ, ମାନେ କାହିଁକି ବୋଲେ ତାଙ୍କର ପ୍ରଚାର ହଜାର ହଜାର ଲୋକ ଶୁଣୁଛନ୍ତି, ଏତେ ଲୋକ ଶୁଣି ମନ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ମୋ ଲାଇଫରେ ମୁଁ ଏତେ ପ୍ରଚାର ଶୁଣିଥିଲି। ଦେଖ ଏବେ ସେ ଇସ୍କାରିତ ଯିହୁଦା ତାଙ୍କେ ନାଇକି ପ୍ରଭୁଙ୍କୁ 3 ଟଙ୍କା ମାନେ 30 ମୁଦ୍ରା ପାଇଁ ବିକି ଦେଇଥିଲେ ବୋଲି ମୁଁ ପାଳକଠୁ ଶୁଣିଥିଲି ଆଜ୍ଞା, କିଛି ମାଇଣ୍ଡ କରିବେନି।
ତାପରେ ଆଉ ଜଣେ ପାଳକ ଆଉ କହିଲେ କି ଯେ ନାଇଁ ନାଇଁ, ପ୍ରଭୁଙ୍କର ମାନେ ତାଙ୍କର ସିଂହାସନକୁ ତାଙ୍କେ ରାଜତ୍ୱ କରିବା ପାଇଁ ଆଉ ତାଙ୍କେ ପ୍ରଭୁଙ୍କୁ ବିକି ଦେଇଥିଲେ, ପ୍ରଭୁଙ୍କୁ ଭୁଲି ଯାଇଥିଲେ, ଏମିତି ବୋଲି କହିଲେ। ହେଲେ ମୁଁ କିଛି ବି ଧରି ପାରୁନଥିଲି। ଜଣେ କହୁଛନ୍ତି ପଇସା ପାଇଁ, ମୁଁ ବି ନିଜେ ଆଜ୍ଞାଙ୍କୁ ଏବେ କହିଲି, ମୁଁ ଆଜ୍ଞା ଆଉ ପ୍ରଭୁଙ୍କର ସିଂହାସନ ପାଇଁ ହିଁ ତାଙ୍କେ ବିକି ଦେଇଥିଲେ, ଏମିତି ମୁଁ କହିଲି। ମୁଁ କିଛି କୋଉ ପାଳକର ଏମିତି ନିଗୁଡ଼ ତମ ବାକ୍ୟ ଆଜି ହିଁ ମୁଁ ପ୍ରଥମ ଶୁଣୁଛି, ମୋ ଲାଇଫରେ ମୁଁ ଶୁଣି ନଥିଲି। ଆଉ ଏତେ ବହୁତ ଭଲ ଲାଗିଲା ମତେ। ଆଉ ଏମିତି ହିଁ ଆମର ମନ ପରିବର୍ତ୍ତନ କରିବା, ସଦା ସର୍ବଦା ପ୍ରଭୁଙ୍କ ସହିତ ଆମେ ରହିବା। ଯେକୌଣସି ସମସ୍ୟା ଆସୁ, ଦୁଃଖ ଆସୁ, ଆମ ଜୀବନରେ ବହୁତ ଦୁଃଖ ଆସିଛି। ଆମ ଗାଁ ହଉଛି ଇଆଡ଼େ କଣ ଶ୍ରୀରାମପୁର, କଟକଠୁ 30 କିଲୋମିଟର।
କଟକ
ଆଉ ମୋର ଗାଁ ହଉଛି ବାଲିଗୁଡ଼ା, ଆଉ ମୁଁ ମ୍ୟାରେଜ କଲି ଶ୍ରୀରାମପୁର। ତାପରେ ଆମେ ବହୁତ କଷ୍ଟ ଦୁଃଖରେ ସେଇଠି ଗୋଟେ ହିନ୍ଦୁ ଜୀବନ ଯାପନ କରୁଥିଲୁ। ମାନେ ମୋତେ ଚର୍ଚ୍ଚ ଗଲେ ବି ମୋତେ ଟିକେ ମାନେ କିଛି ଭଲ ଲାଗିବାର ନାହିଁ, ସେଇଟା ସମସ୍ତେ ହିନ୍ଦୁ। ତାପରେ ଅନେକ ଲୋକ ଆମକୁ ବୁଲେଇବା ପାଇଁ ଚେଷ୍ଟା କଲେ, ମୁଁ ତାଙ୍କ ସହିତ ପୁରା ଟାକା ଫେର କଲି, ନା ମୁଁ ପ୍ରଭୁଙ୍କୁ ପାଇଛି, ମୋତେ ତମେ କେବେ ବୁଲେଇ ପାରିବନି। ତାଙ୍କେ ଆଗକୁ କହିଲେ କି ଯେ ଆମେ ତମକୁ ଚାକିରି ଦେବୁ, ତମେ ହିନ୍ଦୁ ହେଇଯାଅ, ଚାକିରି ଦରକାର ନାହିଁ ଆମକୁ, ଆମେ ହିନ୍ଦୁ ହବୁନି। ଚର୍ଚ୍ଚ ଯାଉନଥିଲୁ ସତ, ବେଳେ ବେଳେ ଯାଉଥିଲୁ, କିନ୍ତୁ ସେଇଟା ନାହିଁ। ସେମିତି ହେଲା ପରେ ପରେ ପ୍ରଭୁ ଏତେ ଅଚାନକ ଭାବରେ ସେଇଠି ରହିଲେ, ତମ ଜୀବନ ନଷ୍ଟ ହବ ବୋଇଲା କରି ତାଙ୍କେ ଆଣିଲେ ବାଲିଗୁଡ଼ାକୁ। ବାଲିଗୁଡ଼ାରେ ପ୍ରାୟ ଆମେ 2-3 ବର୍ଷ ଟିକେ କଷ୍ଟ ପାଇଲୁ। ବାବା ଆଗେ ଅଛନ୍ତି ସେଇଠି, ଆମେ ଭଡ଼ାରେ ରହିକି ବହୁତ ମାନେ କଷ୍ଟରେ ଜୀବନ ଯାପନ ହେଲା। ତାପରେ ଏବେ ପ୍ରଭୁ ଏତେ ଅନୁଗ୍ରହ କଲେ, ଆଉ ଆଙ୍କେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ଆଉ ସ୍କ୍ୱାଡ ଫରେଷ୍ଟର ଗାର୍ଡ଼ରେ ଅଛନ୍ତି। ଆଉ ଏତେ ଅନୁଗ୍ରହ କଲେ ପ୍ରଭୁ, ଜାଗା କିଣିବାକୁ ପଇସା ଦେଲେ, ଘର ବି ଭଲ ଘର ଦେଲେ। ତାପରେ ପିଲାମାନେ ବହୁତ ଭଲରେ ପାଠ ପଢ଼ୁଛନ୍ତି। ମୋର 2ଟା ପୁଅ ଗୋଟେ ଝିଅ ପାଠ ପଢ଼ୁଛନ୍ତି। ତାପରେ ସବୁ ବିଷୟରେ ପ୍ରଭୁ ଯୋଉ ମୁହୂର୍ତ୍ତରେ ଆମେ ଯାହା ଚାହିଁବୁ ଆମକୁ ସାହାଯ୍ୟ କରିବେ ଅଚାନକ ଭାବରେ। ଆମର ଦରମା କମ, କିନ୍ତୁ ଏତେ ଭଲରେ ଆମକୁ ପ୍ରଭୁ ରଖିଛନ୍ତି ଆଉ ଆମ ଫ୍ୟାମିଲିକୁ ବି ଆଗଉଛନ୍ତି, ସେଥିପାଇଁ ପ୍ରଭୁକୁ ବହୁତ ଧନ୍ୟବାଦ ଦିଏ। ତାପରେ ଆଉ ଗୋଟେ କଥା, ମୋ ପୁଅ, ମଝିଆ ପୁଅ, ସେ ବହୁତ ଭଲ ପାଠ ପଢୁଥିଲା ଆଉ ସ୍କୁଲରେ ଫାଷ୍ଟ ହିଁ ହବ ସିଏ। ସବୁବେଳେ ସାର୍ ଦିଦି ତାକୁ ବହୁତ ପ୍ରଶଂସା କରିବେ। ଆଉ ଏତେ ଭଲ ପିଲା ଥିଲା। ଯେତେବେଳେ ଲକଡାଉନ ହେଲା ସେତେବେଳେ ଟ୍ୟୁସନ ବି ବନ୍ଦ, ସ୍କୁଲ ବି ବନ୍ଦ ହେଲା। ତାପରେ ପରେ ମୋ ପୁଅ ଏତେ ଜାଗତିକ ମାୟାରେ ପଶିଗଲା, ଏତେ ଛୋଟିଆ ପିଲା, ଏବେ ତାକୁ 14 ବର୍ଷ ଚାଲିଛି, ଏତେ ମାୟାରେ ପଶିଗଲା ଯେ ପିଲା ପାଇଁ ବହୁତ ଆଙ୍କେ ପରିବର୍ତ୍ତନ ହେଲେ। ଆଙ୍କେ ଯୋଉ ଦିନ ଯୋଉ ନେକ୍ସଟ ଟାଇମ୍ ମାନେ ସପ୍ତାହରୁ ପରିବର୍ତ୍ତନ ହେଲେ, ସେ ନେକ୍ସଟ ସପ୍ତାହରୁ ମୋ ପୁଅ ଖରାପ ହେଲା। ସିଏ ଏତେ ଛୋଟିଆ ପିଲା ହେଇକି ଏତେ ଖରାପ ହଉଛି ଯେ ନିଜକୁ କହିବାକୁ ଖରାପ ଲାଗୁଛି। ମାନେ ସିଏ ଯାଇକି ପିଲା ମାନେ ଖରାପ ପିଲାମାନଙ୍କ ସହିତ ମିଶୁଛି, ବିଡ଼ି ବି ପିଉଛି, ସିଗାରେଟ ପିଉଛି, ଗଞ୍ଜେଇ ବି ପିଇ ଦେଉଛି। ଆଉ ମୁଁ କିଛି ବି କହିପାରୁନାହିଁ। ମୁଁ ଖାଲି ପ୍ରଭୁଙ୍କୁ ହିଁ କହୁଛି, ପ୍ରଭୁ ତମେ ଯେତେବେଳେ ତାକୁ ପରିବର୍ତ୍ତନ କରିବ ତମ ହାତରେ ଅଛି, ଆଉ ଆମେ କିଛି ହିଁ କରିପାରିବୁନି, ଆମେ ମନୁଷ୍ୟ। ଏମିତି ବୋଲି ମୁଁ ଭାବିକି ସବୁବେଳେ ପ୍ରାର୍ଥନା କରେ। ଆଉ ଆଙ୍କେ ବି ବିଜାର ହେଲେ ବାଡ଼େଇ ପକେଇବୁ, ତାପରେ ସେ କୁଆଡ଼େ ଯିବ, ଏମିତି ବି ରାତିରେ ବି ବାହାରେ ରହିଯିବ ସିଏ। ଏମିତି ହେଇକି ବହୁତ ଆମର ଜୀବନ ଯାପନ ବହୁତ କଷ୍ଟ ଦୁଃଖରେ ଯାଇଛି। ଆଜି ଆମେ ବହୁତ ଖୁସିରେ ଅଛୁ। ଆଉ ମୋର ମୁଖ୍ୟ କଥା ହଉ ମୋର ହଜବେଣ୍ଡ ମାନେ ତାଙ୍କେ ବହୁତ ପରିବର୍ତ୍ତନ ହେଲେ। ଏମିତି ହିଁ ସବୁବେଳେ ଥାଆନ୍ତୁ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ। ଏ ବାକ୍ୟ ଏହି କଥା ହିଁ ତାଙ୍କ ହୃଦୟରେ ଥାଉ, ସେଥିପାଇଁ ମୋର ବିଶେଷ ପ୍ରାର୍ଥନା। ଏଥି ନିମନ୍ତେ ସମସ୍ତେ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ, ଆମ ଫ୍ୟାମିଲି ପାଇଁ ପ୍ରାର୍ଥନା କରିଦିଅନ୍ତୁ। ଆମେ ଯେପରି ପ୍ରଭୁଙ୍କ ନିମନ୍ତେ ଆଗେଇବୁ, ସଦା ସର୍ବଦା ବାକ୍ୟ ପଢ଼ିବା, ପ୍ରାର୍ଥନା କରିବା ପାଇଁ, ଆଉ ପିଲାମାନେ ବି କଥା ମାନିବେ, ସେଥିପାଇଁ ପ୍ରାର୍ଥନା କରିଦିଅନ୍ତୁ। ଆଉ ଏତିକି ମୋର ସାକ୍ଷ୍ୟ।
ଆମର ଗୋଟେ ରହିଲା ଟିକେ ଆମର ପରିଚୟ। ମୋ ନାଁ ହେଉଛି ରମାକାନ୍ତ ଉଠାଣ ସିଂ ଆଉ ମୋ ମିସେସଙ୍କ ନାଁ ହେଉଛି ବୁନି ଭଳିଆ ସିଂ। ବାସ୍, ମୋ ଗାଁ ହେଉଛି ଶ୍ରୀରାମପୁର ଆଉ ଆଙ୍କର ହେଉଛି ବାଲିଗୁଡ଼ା ପିପଳ ସାହି। ଆଉ ଏତିକି କହିକି ଆମେ ଆମ
ସୁନ୍ଦର ବାକ୍ୟ ପ୍ରଭୁଙ୍କ ଦାସୀ ଦାସୀଙ୍କ ଜୀବନରେ ଦେଇଥିବେ, ନାଇଁ କି? କାହିଁକି ନା ମାର୍କ ଲିଖିତ ସୁସମାଚାର 4 ପର୍ବ 23 ପଦରେ ଲେଖା ହେଇଛି, ପ୍ରକାଶିତ 13 ପର୍ବ 9 ପଦରେ ଲେଖା ହେଇଛି, ଯାହାର ପ୍ରକୃତରେ କାନ ଅଛି ସେ ଶୁଣେ। ନାଇଁ କି? ହେଲେ ଆମେ ପ୍ରକୃତରେ କାନ ଅଛି ତ? ଶୁଣିଛୁ ତ? ଖାଲି ଶୁଣିଲେ ହବ କି? ହଁ, ଖାଲି ଶୁଣିଲେ ହବ କି? ଶୁଣିକି ତା କାର୍ଯ୍ୟ କରିବାର ଅଛି। କାର୍ଯ୍ୟ କରୁ କରୁ ଜଣକୁ ପରିବର୍ତ୍ତନ ଦେବାର ଅଛି। Praise the Lord. ଆମମାନଙ୍କ ମଧ୍ୟରେ ଭାଉଜ ଭାଇନା ଅଛନ୍ତି, ସେମାନେ ଆଗକୁ ଆସିବେ, ଭାଇନା ବି ଆସିବେ, ଭାଉଜ ଆସିବେ, କିଛି ନିଜର ମୁଖରୁ କିଛି ସାକ୍ଷ୍ୟ ବା କଥା ଟିକେ କହିବେ। ଭାଉଜ ଆସନ୍ତୁ।
କୁହ।
ନାଇଁ, ମୁଁ ସ୍ୱପ୍ନରେ କେବେ ଭାବିନଥିଲି ଏମିତି ସାଧାରଣ ସେଇଟା ମୁଁ କହିବି ଚର୍ଚ୍ଚ ଆସିବି। ପାରେ ରାଜପତି ତାଙ୍କର କାଗଜ ଈଶ୍ୱରଙ୍କ ଭରସା। କାହିଁକିନା ଆଗରୁ ମୁଁ ଯେଉଁଟା ଯେତେବେଳେ ମୁଁ ଷ୍ଟଡି ଲାଇଫ୍ରେ କାଥଲିକ ଚର୍ଚ୍ଚ ପାଠ ପଢ଼ୁଥିଲି, ଖାଲି ମୁଁ ଦୀକ୍ଷା ଯେ ଦୀକ୍ଷା ନେଇଥିଲି ଯେତେବେଳେ।
ଜୋରସେ କହିବ। ଟିକେ ଜୋରସେ କୁହ।
ଫାଷ୍ଟ ମ୍ୟାରେଜ ଯେତେବେଳେ କଲି, ମୁଁ କାଥଲିକ ଯୋଉଟା ବାହା ହେଇଥିଲି, କାଥଲିକ ଦୀକ୍ଷା ବି ନେଇଥିଲି। ଦେବଦଟା ମୋର ଅଲଗା ହେଇଗଲା। ତାପରେ ଏବେ ଯୋଉଟା ଆମ ପରିବାର ବି ସେମାନେ ହିନ୍ଦୁ ଲିଷ୍ଟ ନୁହନ୍ତି କି ଖ୍ରୀଷ୍ଟିଆନ ଲିଷ୍ଟ ନୁହନ୍ତି। ଖାଲି ମନ୍ଦିର ଯିବେନି, ଚର୍ଚ୍ଚ ଯିବେନି। ଖାଲି ମୁଁ ଜଣେ ମିଶନ ସ୍କୁଲରେ ପାଠ ପଢ଼ୁଥିଲି, ଖାଲି ଶିକ୍ଷା ଟିକେ ପାଇଥିଲି। ସେ ପ୍ରଥମ ସ୍ତ୍ରୀ ଜରିଆରେ ମୁଁ ଚର୍ଚ୍ଚ ଯିବା ଆସିବା କରୁଥିଲି, କିନ୍ତୁ ଅଲଗା ହେଇଗଲୁ। ଅଲଗା ହେଲା ପରେ ୟାକୁ ଯେତେବେଳେ ଆଣିଲେ, ଇଏ ବି ବିଜା ଦେଇଯିବା ପାଇଁ। କିନ୍ତୁ ଈଶ୍ୱରଙ୍କ ଦୟାରୁ ପ୍ରାର୍ଥନା ବଳରେ ଯାହା ବି ହଉ 2-3 ଦିନ ବାଟକୁ ଆସିଛି। ଯିଏ ଆମ ପଖ ପଡ଼ିଶାରେ ଅଛନ୍ତି, ସେମାନେ ଜାଣିଛନ୍ତି ଯେଉଁ ପ୍ରକାର ବିଷୟ ବାହାରିଥିଲେ ଫାଷ୍ଟ ଇଏ ପାଇଁ। ବର୍ତ୍ତମାନ ପ୍ରାୟ ସବୁ ଭଲ ଅଛି। ବିଶ୍ୱାସ ଅଛି। ଆମ ନାଁ ହେଉଛି ରାଜକୁମାର ନାୟକ, ଦୋକାନ ନାଁ ରାଜକୁମାର। ଆମ ଘର ହେଉଛି କୁଟାଡ଼ା ପାଖ ଡେମିଲିଆ। ମୁଁ ଦାରିଙ୍ଗବାଡ଼ି ମିଶନ ପାଠ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛି। ପ୍ରାୟ ଭୁବନେଶ୍ୱର ରହିଛି 16 ବର୍ଷ। ବର୍ତ୍ତମାନ ଫ୍ୟାମିଲି ଇଏରେ ଯାଇକି ମୁଁ ଏବେ ବର୍ତ୍ତମାନ ଗାଁରେ ରହୁଛି।
ମୋ ନାଁ ହେଲା ତୁଳସୀ, ମୁଁ ଭଞ୍ଜନଗର ରହିଛି। ଆଉ ମୁଁ ବି ମହାପ୍ରଭୁକୁ ବିଶ୍ୱାସ କରେନି। ଆଉ ଆଗେ କେତେବେଳେ ଚର୍ଚ୍ଚ ଆଇଲେ, ମୁଁ ବି ହେଲେ କହିଲି, ମୁଁ ବି ହେଲେ ଆସିଲି, ମୁଁ ହେଲେ ଆଇଲି। ମୋତେ ଭଲ ଲାଗିଲା ଆଇକି ଏଠିକି। ଆଉ ଏମିତି ଆଗକୁ ଆଇପାରିଲେ ମୋତେ ଆଶା ଲାଗୁଛି। ଆଉ ଏମିତି ମୋ ଭାଇନାର ଦେହ ଖରାପ, ସେଥିପାଇଁ ଦୁଃଖ ଲାଗୁଛି। ସେଥିପାଇଁ କେମିତି ହେଲେ ପ୍ରଭୁ ଡାକିଲେ ଭଲ କରିବେ।
Praise the Lord.
Praise the Lord.
Hallelujah. ଆଉ ମଣ୍ଡଳୀକୁ ବି ଆପଣମାନେ ଯାଆନ୍ତୁ, ଏମିତିକି ଆଉ ନିଜ ମଣ୍ଡଳୀ ମଧ୍ୟ ଆପଣ କରନ୍ତୁ, କିନ୍ତୁ ପ୍ରଶ୍ନ ରଖିବାର ଆବଶ୍ୟକ ଅଛି। ଯଦି ସବୁ ଯଦି ପ୍ରଶ୍ନ ଉତ୍ତର ଆମମାନଙ୍କ ଜୀବନରେ ଥିବ, ଜଣଙ୍କ ପାଖକୁ ଯାଇକି ଶିଖିବା ଆଜ୍ଞା, ଆମେ କାହିଁକି ଶିଖିବା? ସବୁ ଯଦି ଆମେ ଜାଣିଛୁ, ଜଣଙ୍କ ପାଖକୁ ଯାଇକି କାହିଁକି ଶିଖିବୁ? କିଛି ଶିଖିବା ପାଇଁ, କିଛି ଜାଣିବା ପାଇଁ। ତ ସମସ୍ତଙ୍କ ମଣ୍ଡଳୀରେ ଆପଣ ଯୋଉ ମଣ୍ଡଳୀ ବି ବସନ୍ତୁ, କିନ୍ତୁ ପ୍ରଶ୍ନ ଉତ୍ତର ନିହାତି ରଖନ୍ତୁ। ଯୋଉ ପ୍ରଶ୍ନ ଉତ୍ତର ରଖୁଛନ୍ତି, ତାକୁ ବୁଝିକି କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। Praise the Lord.